ଘରୁ ଟେକି ନେଇ ଚାରି ଆଦିବାସୀ ଯୁବକଙ୍କୁ ନିସ୍ତୁକ ମାଡ଼କୁ ନିନ୍ଦା କରି ଭାରତ ପେଟ୍ରୋଲିୟମକୁ ସାତ ଦଫା ଦାବିପତ୍ର। ୱାର୍ଡ ନମ୍ବର 6 ବାଉରିଆ ପାଳନ୍ଦା ଅଞ୍ଚଳରେ ଘରେ ଶୋଇଥିବା ଅବସ୍ଥାରେ ଭାରତ ପେଟ୍ରୋଲିୟମ ତେଲ ଡିପୋ ଟର୍ମିନାଲ କିଛି ଡ୍ରାଇଭରମାନେ ତେଲ ଚୋରି ସମ୍ବନ୍ଧରେ ବସ୍ତିର କିଛି ନିରୀହ ଆଦିବାସୀ ଚାରିଜଣ ଯୁବକଙ୍କୁ ହାତଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିବାକୁ ବିରୋଧ କରି କଳିଙ୍ଗ ମହିଳା ଶକ୍ତି ତରଫରୁ ସଭାନେତ୍ରୀ ମନୋରମା ଖଟୁଆଙ୍କ ନେତୃତ୍ୱରେ ବସ୍ତି ବାସିନ୍ଦାମାନେ ଶାନ୍ତିଶୃଙ୍ଖଳା ସହିତ କମ୍ପାନୀ ଫାଟକ ସମ୍ମୁଖରେ ଯୋଗଦେଇ ଆଦିବାସୀ ଯୁବକଙ୍କୁ କିପରି ଭାବରେ ଉତ୍ତମ ଚିକିତ୍ସା ଓ ସେମାନେ ଭଲ ହେବା ପର୍ଯ୍ୟନ୍ତ ପରିବାରର ସମସ୍ତ ଖର୍ଚ୍ଚ, ରାଜରାସ୍ତା ଉପରୁ ବେଆଇନ ପାର୍କିଂ ହଟାଇବା, ଏଭଳି ଅପରାଧ ଆଗକୁ ନ ହେବାର ପ୍ରତିଶ୍ରୁତି ଦେବା ସହିତ ସଠିକ ତଦନ୍ତ ଓ ଦୋଷୀମାନଙ୍କୁ ଉଚିତ ଦଣ୍ଡ ଦେବାରେ ପୋଲିସ ପ୍ରଶାସନକୁ ପୂର୍ଣ୍ଣ ସହଯୋଗ କରିବା ଭଳି ଦାବି ରଖି ଭାରତ ପେଟ୍ରୋଲିୟମର ସୁରକ୍ଷା ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ଏହାର ସ୍ଥାୟୀ ପ୍ରତିକାର ଖୁବ୍ ଶୀଘ୍ର କରିବା ପାଇଁ ଆବେଦନ କରିଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, G99 news.
ସଂଗଠନ ତରଫରୁ ବିପିସିଏଲ୍କୁ ଏକ ମେମୋରାଣ୍ଡମ୍, ସାତ ଦଫା ଦାବି ସମ୍ବଳିତ ଏକ ମେମୋରାଣ୍ଡମ୍ ପ୍ରଦାନ କରିଛୁ। କହିବା କଥା ହେଉଛି, ଗତ 18 ତାରିଖ ଦିନ ଭୋର 4ଟା ସମୟରେ ବାଉରିଆ ପାଳନ୍ଦା 6 ନମ୍ବର ୱାର୍ଡ଼ର ଅନ୍ତେବାସୀ ଚାରିଜଣକୁ ବିପିସିଏଲ୍ ଟ୍ୟାଙ୍କର ଡ୍ରାଇଭର ଆଉ ହେଲ୍ପର ତାକୁ ଉଠେଇ ଆଣି ବିପିସିଏଲ୍ ରେଷ୍ଟ ରୁମ୍ରେ ତାଙ୍କୁ ବାଡ଼େଇଛନ୍ତି, ଯେଉଁ ବାଡ଼ିଆ ସେ 6 ମାସ ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ସକ୍ଷମ ହେଇପାରିବେ ନାହିଁ। ଏପର୍ଯ୍ୟନ୍ତ କମ୍ପାନୀ ଅଣଦେଖା କରିଛି। କମ୍ପାନୀ ଏପର୍ଯ୍ୟନ୍ତ କେଉଁ ଲୋକ ଜାଗାରେ ମାଡ଼ ଖାଇଲେ ସିସିଟିଭି ଫୁଟେଜକୁ କ୍ୟାପଚର କରିବା କଥା, ମୋବାଇଲ ଆଉ ଯେଉଁ ଆସାମୀ ମାଡ଼ ଖାଇଲେ ତାକୁ ପ୍ରୋଭାଇଡ଼ କରିବା କଥା ପୋଲିସକି, ଏପର୍ଯ୍ୟନ୍ତ ନକରି ମନମାନି ହିସାବରେ ଲୋକମାନଙ୍କ ସପୋର୍ଟ ନ ନେଇକିରି ବସିଯାଇଛି। ତେଣୁ କମ୍ପାନୀକି ଆମେ ଚେତାବନୀ ଦେଉଛୁ ଆଜି, ଯଦି ଆମେ ଯେଉଁ ମେମୋରାଣ୍ଡମ୍ ଦେଇଛୁ, ସାତ ଦଫା ଦାବି ସମ୍ବଳିତ ମେମୋରାଣ୍ଡମ୍, ଯଦି 24 ଘଣ୍ଟା ଭିତରେ ତାକୁ କାର୍ଯ୍ୟକାରୀ ନ କରାଯାଏ, ବାଧ୍ୟ ହେଇ ଆମେ ବିପିସିଏଲ୍ ଗେଟ୍ ସମ୍ମୁଖରେ 2000ରୁ 3000 ମହିଳା ଆକୁ ବିରୋଧ କରିବୁ। ଯେପର୍ଯ୍ୟନ୍ତ ଯେଉଁ ଚାରିଜଣ ମାଡ଼ ଖାଇ ମୁମୂର୍ଷୁ ଅବସ୍ଥାରେ ବସି ପାରୁନାହାନ୍ତି, ଏବେ ଆପଣ ତାଙ୍କ ଭିଜୁଆଲ୍ ନେବେ, ପେଟେଇ ଶୋଉଛନ୍ତି, ବସି ପାରୁନାହାନ୍ତି, ତାଙ୍କୁ ପ୍ରପର ଟ୍ରିଟମେଣ୍ଟ ଦରକାର, ତାଙ୍କ ପରିବାର ଜଣଙ୍କୁ ନିଯୁକ୍ତି ଦରକାର। ଯେପର୍ଯ୍ୟନ୍ତ ସେମାନେ କାମ କରିବା ପାଇଁ ସକ୍ଷମ ନ ହେଇଛନ୍ତି, ସେମାନଙ୍କ ପରିବାରକୁ ପ୍ରତିପୋଷଣ କରିବା ବିପିସିଏଲ୍ର ସମ୍ପୂର୍ଣ୍ଣ ଦାୟିତ୍ୱ। ଏବଂ ଯେଉଁ ଟ୍ୟାଙ୍କର ଗାଡ଼ି ଗୁଡ଼ାକ ରାସ୍ତା ଉପରେ ରଖୁଛି, ତାର ପାର୍କିଂ ଜୋନ୍ ସେ ନିଜେ କରିବା ଦରକାର। ଏମିତି ଆଉ ଭୁଲ କେବେ ନ କରିବା ପାଇଁ ପ୍ରତିଶ୍ରୁତି ଦେବା ଦରକାର। ଏଇ ସାତ ଦଫା ଦାବି ସମ୍ବଳିତ ଯେଉଁ ମେମୋରାଣ୍ଡମ୍ ଦେଇଛୁ, ଆକୁ କାର୍ଯ୍ୟକାରୀ କରିବା ପାଇଁ 24 ଘଣ୍ଟା ଭିତରେ ଆମେ ମେମୋରାଣ୍ଡମ୍ ମାଧ୍ୟମରେ ରିକ୍ୱେଷ୍ଟ କରିଛୁ ତାଙ୍କ ଜିଏମ୍ ଏଚ୍ଆର୍ଙ୍କୁ। ଯଦି ଏକଥାକୁ ଅଣଦେଖା କରାଯାଏ, 24 ଘଣ୍ଟା ଭିତରେ 2000 ମହିଳା ଚାରିଜଣ ଯେଉଁ ମାଡ଼ ଖାଇ ମୁମୂର୍ଷୁ ଅବସ୍ଥାରେ ପଡ଼ିଛନ୍ତି, ତାଙ୍କ ପାଇଁ ରାସ୍ତାକୁ ଜାମ୍ କରିବୁ, ବିପିସିଏଲ୍କୁ କୈଫତ ମାଗିବୁ। କମ୍ପାନୀ କାହା ସ୍ୱାର୍ଥରେ? ଲୋକମାନଙ୍କ ସ୍ୱାର୍ଥରେ ନା ଡ୍ରାଇଭର ହେଲ୍ପରମାନଙ୍କ ସ୍ୱାର୍ଥରେ? ଏକଥାକୁ ଆମେ ରଖୁଛୁ। ଶେଷରେ ମିଡ଼ିଆ ଭାଇମାନଙ୍କୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ଇଏ ଏକ ପାରାଦୀପରେ ଜଘନ୍ୟ କାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆ ପାଇଁ ସମସ୍ତେ ସିରିୟସ୍ ହେବା ଦରକାର। ପାରାଦୀପର 19ଟା ୱାର୍ଡ଼ ଆ ଦେହରେ ଅଂଶଗ୍ରହଣ କରିବା ଦରକାର। ସବୁ କମ୍ପାନୀକି ମେସେଜ ଯିବା ଦରକାର। ସବୁ କମ୍ପାନୀ ଯେମିତି ପ୍ରିନ୍ସିପୁଲ ଭାବରେ ତା ଏରିଆର ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ଯେମିତି ଯାହା ତାର ଅନୁଦାନ ଦେବା କଥା, ତାର ସିଏସ୍ଆର୍ ଫଣ୍ଡରେ ଯାହା ତା ପାଇଁ ପ୍ରୋଭାଇଡ଼ କରିବା କଥା କରିବା ଦରକାର। Thank you.